ଚିତ୍ଭୂଷଣ ପଣ୍ଡା ଲୋକଙ୍କ ଚିକିତ୍ସା କରୁ କରୁ ସେ ନିଜେ କରୋନାରେ ଆକ୍ରାନ୍ତ ହୋଇଗଲେ। ଏମିତିକି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ମଧ୍ୟ କଥା ଉଡ଼ି ବୁଲିଲା। ଆଶା ଆଶଙ୍କାରେ ପଡ଼ିଯାଇଥିଲେ ତାଙ୍କ ପରିବାର ଲୋକ, କିନ୍ତୁ ଧୈର୍ଯ୍ୟ ଆଉ ବିଶ୍ୱାସ ସେ ହରାଇ ନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରିବା ପରେ ଡାକ୍ତର ଚିତ୍ଭୂଷଣ ପଣ୍ଡା ହେଉଛନ୍ତି ପ୍ରଥମ ଡାକ୍ତର ଯିଏ ପ୍ଲାଜମା ଦାନ କରିଥିଲେ। ତାଙ୍କର ତ୍ୟାଗ ପାଇଁ ଦୁଇଟି ଜୀବନ ଏବଂ ଦୁଇଟି ପରିବାର ବଞ୍ଚିଯାଇଛି। ଆସନ୍ତୁ ଡାକ୍ତର ଚିତ୍ଭୂଷଣ ପଣ୍ଡା ଏବଂ ତାଙ୍କ ପତ୍ନୀଙ୍କ ମୁହଁରୁ ଶୁଣିବା କରୋନା ଯୁଦ୍ଧର ସଫଳ କାହାଣୀ।
चंदा ने पूछा तारों से, तारों ने पूछा हजारों से, सबसे प्यारा कौन है? पापा, मेरे पापा।
ନାଇଁ, ବହୁତ ଖୁସି ଥିଲା, କାହିଁକିନା 14 ଦିନ ପରେ ସେ ଘରକୁ ଆସିଲେ।
ଦୁଃଖ ଏଥିପାଇଁ ଲାଗିଲା ଯେ ଗୁଡ଼ାଏ ଲୋକ ବହୁତ କଥା କୁହନ୍ତି। ମଝିରେ ଗୋଟେ ଖବର ଉଠିଲା ମୋର ଡେଥ୍ ହେଇଗଲା।
ତ ଯେଉଁଦିନ ନେଗେଟିଭ୍ ଆସିଲା, ମୁଁ ଷ୍ଟାଟସ୍ରେ ଛାଡ଼ିଥିଲି, ଏତେ ଖୁସି ସେଇ ଟାଇମ୍ରେ ଲାଗିଲା, ସତରେ ମୋତେ ଏତେ ଲୋକ ଭଲ ପାଆନ୍ତି।
ଯେତେବେଳେ ଓଡ଼ିଶାରେ ଫାଷ୍ଟ କରୋନା ଆସିଲା ବା ଇଣ୍ଡିଆକୁ କରୋନା ଆସିଲା, ଜାଣିଲୁ ଲୋକ ହଠାତ୍ ଡେଥ୍ ହେଇଯାଉଛି, ଗୁଜୁରାଟରେ, କେରଳରେ, ମହାରାଷ୍ଟ୍ରରେ ଲୋକ ସବୁ ମରିଯାଉଛନ୍ତି। ଏମିତି ପ୍ରିକସନ୍ ଆମେ ନେଉଥିଲୁ, ହାତରେ ଗ୍ଲୋଭ୍ସ ପିନ୍ଧିବା, ମାସ୍କ ପିନ୍ଧିବା, ଫେସ୍ ସିଲ୍ଡ ୟୁଜ୍ କରୁଥିଲୁ, ସବୁ ୟୁଜ୍ କରୁଥିଲୁ। ଯେହେତୁ ସବୁ ଲୋକ ଘରେ ରହୁଥିଲେ, ଆମେ ହିଁ ପ୍ରଥମେ ଯାଇକି ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଥିଲୁ, ତ କରୋନା ଆମକୁ ଆକ୍ରାନ୍ତ ହେଇପାରେ ବୋଲି ଆମକୁ ଡର ଲାଗୁଥିଲା। ସେଇ ଡରଟା କୁ ଆମେ ବହୁତ ଏଡ଼ାଇବା ପାଇଁ ବହୁତ ଚେଷ୍ଟା କରୁଥିଲୁ। ତଥାପି ସେଇ ସବୁ ସତ୍ତ୍ୱେ ମୋତେ କରୋନା ହେଇଥିଲା।
ତାପରେ ଯେହେତୁ ଦେଖିଥିଲି ବାହାର ଯେମିତି ଚାଲିଛି, ପଜିଟିଭ୍ କ'ଣ ବି ହେଇପାରେ, ଯେଉଁ ସମସ୍ତେ ଦେଉଥିଲେ ବିଶ୍ୱାସ ନେଇପାରିବେନି, ତାପରେ କ'ଣ କ'ଣ ସାଇନ୍ ସିମ୍ପଟମ୍ ହେବ, ତ ମୁଁ ଟିକେ ବେଶୀ ଡରି ଯାଇଥିଲି।
17-18 2 ଦିନ ଜ୍ୱର ହେଇଥିଲା। ତାପରେ ମୋତେ ଜିଭ ଧରିବା ଆଉ ମାଢ଼ି ବଥା ହେଇଥିଲା। ଏତିକି ମୋର ସିମ୍ପଟମ୍ ଥିଲା, ଆଉ କିଛି ନଥିଲା। ତଣ୍ଟି ବଥା ବା କାଶ, ସର୍ଦ୍ଦି ବା ନିଶ୍ୱାସ ନେବାର ଅସୁବିଧା ଏସବୁ ମୋତେ କିଛି ନଥିଲା।
ଜ୍ୱର ଯେମିତି ଶୁଣିଲି, ମୋତେ ଭଲ ଲାଗିଲାନି। ତାପରେ ମୁଁ ତାଙ୍କୁ କହିଥିଲି ମୋତେ ଆସ ନେଇକି ଯିବା ପାଇଁ। ତାପରେ ସାର୍ ଯାଇଥିଲେ, ସାର୍ ଯାଇକି ମୋତେ ନେଇକି ଆସିଥିଲେ 19 ତାରିଖ ଦିନ। ତାପରେ ଜ୍ୱର ମୁଁ ଆସିଲା ପରେ ଦେଖିଲି ଜ୍ୱର କିନ୍ତୁ ପଳେଇ ଯାଇଥିଲା, ଜ୍ୱର କିଛି ନଥିଲା। 21ରେ ସେ ଟେଷ୍ଟ କଲେ, 26ରେ ରେଜଲ୍ଟ ଆସିଲା କି ପଜିଟିଭ୍ ବୋଲି।
ସେ ଆଗରୁ ମୁଁ ପୁରା ସିଓର ଥିଲି ମୋତେ କରୋନା ହେଇନଥିବ, କାହିଁକି ନା ମୁଁ ସବୁ ପ୍ରିକସନ୍ ନେଉଛି। 26 ତାରିଖ ଦିନ ଯେତେବେଳେ ମୁଁ ନିଜେ ସ୍ୱତଃପ୍ରବୃତ୍ତ ଭାବେ କରୋନା ମେଡ଼ିକାଲ ଅଶ୍ୱିନୀ ମେଡ଼ିକାଲକୁ ପଳେଇଥିଲି, ସେଠି ମୋ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ଆଉ 26 ତାରିଖ ଦିନ ହିଁ ମୋ ପୁଅ ଆଉ ବିଲ୍ଡିଂରେ ଯେଉଁମାନେ ସବୁ ରହୁଥିଲେ ସମସ୍ତଙ୍କର ପାଖାପାଖି 21ରୁ 27 ଜଣଙ୍କର ଟେଷ୍ଟ ଯାଇଥିଲା। ଆଉ ତା 2 ଦିନ ପରେ ସେ ରିପୋର୍ଟ ଆସିଥିଲା, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ନେଗେଟିଭ୍ ଆସିଥିଲା। ସେ ନେଗେଟିଭ୍ ଆସିଲା ପରେ ମୋତେ ଟିକେ ଆଶ୍ୱସ୍ତ ଲାଗିଲା, ଯାହା ହଉ ମୋର ତ ସିମ୍ପଟମ୍ କିଛି ନାହିଁ ଆଉ ମୋ ମିସେସ୍ ପୁଅ ଭଲ ଅଛନ୍ତି।
ସେ ତ ପଳେଇଲେ ଘରୁ, କିନ୍ତୁ ମୋର ପୁଅର ରହିଥିଲୁ ସେତେବେଳେ ମୋର ମାନସିକ ଚାପ ବହୁତ ବଢ଼ିଯାଇଥିଲା। ଏତେ ଟେନସନ୍ ଥିଲା ଯେ ମୁଁ 5-7 ଦିନ ପାଖାପାଖି ଶୋଇନି ରାତିରେ। ଭଗବାନ ଯାହା କଲେ, ମୋର ବାପା ମା ମୋର ଅଛନ୍ତି, ଶାଶୁ ଶ୍ୱଶୁର ଆକ୍ଚୁଆଲି ସେମାନେ ଗଞ୍ଜାମରେ ଅଛନ୍ତି। ସେମାନେ ଟିକେ, ସେମାନଙ୍କୁ ଆମେ ଫାଷ୍ଟ ଜଣେଇ ନଥିଲୁ, କାହିଁକିନା ସେମାନେ ଓଲ୍ଡ ଏଜ୍ ହେଲେଣି। 2 ଦିନ ପରେ ଆକ୍ଚୁଆଲି ଜଣେଇଲୁ ଆମେ। ତ ସେମାନେ ପୁରା କାନ୍ଦ ବୋବା କରି ତାଙ୍କୁ ମୁଁ ବୁଝାଉଥିଲି।
ଏହା 2-4 ଦିନ ପରେ ଯେତେବେଳେ ମୋର ସିମ୍ପଟମ୍ ସବୁ କମିବା ଆରମ୍ଭ ହେଲା, ଯେମିତିକି ଜ୍ୱର ତ ଆଉ ନଥିଲା, ତଣ୍ଟି ବଥା ଯେଉଁଟା, ତଣ୍ଟି ବଥା ନୁହଁ, ମାଢ଼ି ବଥା ଯେଉଁଟା ହେଉଥିଲା ସେଟା ବି କମିଗଲା ଭିଟାମିନ୍ ସି ଖାଇବା ଦ୍ୱାରା। ଆଉ ସେଇଠି ମୋତେ ଏଜିଥ୍ରୋମାଇସିନ୍, ପାଣ୍ଟପ୍ ଆଉ ଲିଭୋସେଟ୍ରିଜିନ୍ ମଣ୍ଟେଲୁକାଷ୍ଟ ତିନିଟା ଜିନିଷ ଦିଆହେଉଥିଲା। ବାକି ମୁଁ ନିଜ ତରଫରୁ ଗଜାମୁଗ ବୁଟ ଖାଇବା, ଭିଟାମିନ୍ ସି ଖାଇବା, ଯେମିତି ମହୁ ଆଉ ଅଦା ରସ ପିଇବା, ଏସବୁ ନିଜେ ମୁଁ କରୁଥିଲି। ଏକ୍ସରସାଇଜ୍ କରୁଥିଲି, ମୋବାଇଲ ଟିଭି ସବୁ ମୋବାଇଲଠୁ ଦୂରରେ ରହୁଥିଲି, ମୋବାଇଲ ପୁରା ଅଫ୍ କରିଦେଉଥିଲି ସବୁ, ଆଉ ସଫିସିଏଣ୍ଟ ରେଷ୍ଟ ନେଉଥିଲି। ଏସବୁ ଭିତରେ ମୁଁ ଜାଣିଲି ଯେ ମୋର ଯେହେତୁ ଇମ୍ପ୍ରୁଭମେଣ୍ଟ ହେଉଛି, ମୁଁ ନିଶ୍ଚୟ ଭଲ ହେଇଯିବି।
ମୁଁ ଜାଣୁଥିଲି ଭଲ ହେଇଯିବେ, ଫିର୍ ବି ମନ ଭିତରେ ଡର ଥିଲା, କାହିଁକି ଆଜି ଡିସଚାର୍ଜ ହେଲେନି, କାହିଁକି ଡିସଚାର୍ଜ ହେଲେନି। ତ ମୁଁ ତାଙ୍କୁ ବାରମ୍ବାର ସବୁବେଳେ ଫୋନ୍ କରେ। ସିଏ ତ ମନା କରୁଥିଲେ ଯେ ଫୋନ୍ ବେଶୀ କରନି କି ତମେ ନିଜେ ବି ୟୁଜ୍ କରନି ଫୋନ୍।
ଯେହେତୁ ମୁଁ 10 ଜୁଲାଇ, ଜୁନ୍ 10ରେ ଡିସଚାର୍ଜ ହେଇକି ଆସିଲି, 11 ଜୁଲାଇରେ କଲ୍ ଆସିଥିଲା ଯେ ଆପଣ ପ୍ଲାଜମା ଡୋନେଟ୍ କରିବାକୁ ଚାହୁଁଛନ୍ତି କି? ତ ମୁଁ ଭାବୁଥିଲି କିଛି ଗୋଟେ କରିବା ପାଇଁ, ଏଇଟା ନିଶ୍ଚୟ ମୁଁ ଯେହେତୁ ଅପସନ୍ ଅଛି ଗୋଟେ ମୋ ହାତରେ, ମୁଁ ହଁ କରିଥିଲି। ଜୁଲାଇ 15ରେ ମାନ୍ୟବର ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଇନାଗୁରେଟ୍ କରିଥିଲେ ଓଡ଼ିଶାରେ ପ୍ଲାଜମା ଥେରାପି, ମୁଁ ହିଁ ପ୍ରଥମ ଡକ୍ଟର ଥିଲି ଯିଏ ପ୍ଲାଜମା ଡୋନେଟ୍ କରିଥିଲେ। କରୋନାରେ ଯେଉଁମାନେ ସିରିୟସ୍ ହେଉଛନ୍ତି, ଯାହାକୁ ଭେଣ୍ଟିଲେଟର ଲାଗୁଛି ବା ଯେଉଁମାନେ ଆଇସିୟୁ ଯାଉଛନ୍ତି, ଆଡ଼ମିସନ୍ ହେଉଛନ୍ତି, ଅକ୍ସିଜେନ୍ ଦିଆହେଉଛି ଯେଉଁମାନଙ୍କ କ୍ଲଟିଂ ମାନେ ବ୍ଲଡ଼ର କୋଆଗୁଲେଟି ବଢ଼ିଯାଉଛି, ସେମାନଙ୍କ ଟ୍ରିଟମେଣ୍ଟ ହେଉଛି ପ୍ଲାଜମା ଥେରାପି, ଯେଉଁଟାକି ଆମ ଜାଣିଥିବେ ପ୍ରଥମ ଦିନ ଯେତେବେଳେ ଆମେ 4 ଜଣ ପ୍ଲାଜମା ଡୋନେଟ୍ କରିଥିଲୁ, ତା ପରଦିନ 2 6 ଜଣଙ୍କୁ ପ୍ଲାଜମା ଦିଆହେଇଥିଲା। ସେଥିରୁ 4 ଜଣ ପୁରା ରିକଭରି ହେଇ ଆସିଥିଲେ, ଅନ୍ୟ 2 ଜଣ ମଧ୍ୟ ଏବେ ସୁସ୍ଥ ହେଇ ଆସିଲେଣି।
ସେଇଟା ତ ବହୁତ ଗର୍ବର ଜିନିଷ ନା। ମୁଁ କହିଲି କରୋନା ସମସ୍ତଙ୍କୁ ହେଉଛି, ସମସ୍ତଙ୍କୁ ହେଲା ଡକ୍ଟରକୁ ହେବା ସେଇଟା କିଛି ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି କିଛି ଆପଣଙ୍କ ଦ୍ୱାରା କାହା ଦ୍ୱାରା କିଛି ହେଲ୍ପ ହେଇପାରିଲା କି, ସେ ଯେଉଁ ପ୍ଲାଜମା ଡୋନେଟ୍ କଲେ ଦୁଇଟା ଲାଇଫ୍ ଯଦି ସେଭ୍ ହେଇପାରିଲା, ସେଟା ବହୁତ ବଡ଼ ଜିନିଷ।
ଆଉ ଯେଉଁମାନେ ଭଲ ହେଇକି ଆସୁଛନ୍ତି ତାଙ୍କୁ ମୁଁ ଏତିକି ମେସେଜ୍ ଦେବାକୁ ଚାହୁଁଛି ଯେ ଆପଣମାନେ କରୋନା ଆକ୍ରାନ୍ତ ହେଲା ପରେ ପ୍ଲାଜମା ଡୋନେଟ୍ କରନ୍ତୁ, ଯାହାଦ୍ୱାରା ଆପଣ ଦୁଇ ଦୁଇଟା ଜୀବନ ତ ନୁହଁ, ଦୁଇ ଦୁଇଟା ପରିବାରକୁ ବଞ୍ଚେଇ ପାରିବେ।
ଏବେ ତ ଲାଇଫ୍ ତ ନିହାତି ସମସ୍ତଙ୍କର, ଆମର ନାହିଁ, ସମସ୍ତଙ୍କର ଚେଞ୍ଜ ହେଇଯାଇଛି। ଘରକୁ ସେମିତି କେହି ଗେଷ୍ଟ ନାହାନ୍ତି, କେହି ଆସୁନାହାନ୍ତି କି ଆମେ ବି ସେମିତି କୁଆଡ଼େ ଯାଉନୁ।
ଯେମିତି ଆମର ଏଇ ଲକଡାଉନ୍ ଯେଉଁ ବାହାଘର ଫାହାଘର କିଛି ହେଇନାହିଁ, ଏମିତି ହେଲା ବାର୍ଥଡେ ପାର୍ଟି ହେଲା ବା ଗେଟ୍ ଟୁଗେଦର ହେଲା, ଯେଉଁଟା ସେମାନେ କୁହନ୍ତି ଡାକନ୍ତି ମୋତେ, ମୁଁ ଯାଇପାରେନି। କାହିଁକି ନା ସେମାନେ ଯେହେତୁ ତାଙ୍କ ତରଫରୁ ଡାକୁଛନ୍ତି, କିନ୍ତୁ ମୋ ମନରେ ଗୋଟେ ଅଛି, ଯେହେତୁ ମୁଁ ଥରେ କରୋନା ଆକ୍ରାନ୍ତ, ମୁଁ 10 ଦିନ ପରେ କାହାଠୁ କରୋନା ଆମ ଦେହରୁ କାହାକୁ ଯାଏ ନାହିଁ, ଏଇଟା ସାଇନ୍ସ କହିସାରିଲାଣି। ତଥାପି ନିଜକୁ ନିଜେ ମୁଁ ଟିକେ ରୋକିଦିଏ, କାହିଁକି ମୋତେ ଫ୍ରି ଲାଗେନି ତାଙ୍କ ସାଙ୍ଗେ ମିଶିବା ପାଇଁ, କାହିଁକି ସେମାନେ କାଳେ ଖରାପ ଭାବିବେ, କାଳେ ତାଙ୍କୁ ଆମ ପାଇଁ ତାଙ୍କ ଘରେ ବୟସ୍କ ଲୋକ ଥାଇପାରନ୍ତି, ଛୋଟ ପିଲା ଥାଇପାରନ୍ତି, ସେମାନେ କାଳେ ଆକ୍ରାନ୍ତ ହେବେ, ସେଥିପାଇଁ ମୁଁ କାହାକୁ ଯାଏନି। ଯେହେତୁ ଆମେମାନେ ସମସ୍ତେ କର୍ମଠୀ ବ୍ୟକ୍ତି, ଆଉ ଓଡ଼ିଶା ଲୋକ ହେଉଛି ମାଟିର ମଣିଷ ବୋଲି ଆଗରୁ ଜଣାଅଛି, ସେମାନେ ସମସ୍ତେ କର୍ମଠୀ, ତ ଆମର ଇମ୍ୟୁନିଟି ଶକ୍ତି ବହୁତ ଅଧିକ, ତା ଆଗରେ କରୋନା ଆମକୁ କେବେ ହରାଇ ପାରିବ ନାହିଁ।